କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସଦର ପଞ୍ଚାୟତ ଗୌଡ଼କର୍ଲା ଖୁଣ୍ଟାଠାରେ 36ତମ ଗିରି ଗୋବର୍ଦ୍ଧନ ପୂଜା ବୁଧବାର ଦିନ ସକାଳ 9ଟା ସମୟରେ ଉଦୟ ନଦୀଠାରୁ ଗଙ୍ଗା ଆବାହନ ଓ କଳସ ଯାତ୍ରା କରାଯାଇଥିଲା। ଏହି ଅବସରରେ ରାଜ୍ୟସ୍ତରୀୟ କୁସୁଲା ପୁଞ୍ଜା ଡଙ୍ଗର ମହୋତ୍ସବର ପ୍ରଥମ ବର୍ଷ ଅନୁଷ୍ଠିତ ମହୋତ୍ସବରେ କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବୁଧବାର ସନ୍ଧ୍ୟାକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ସମ୍ମାନିତ ଅତିଥି ଭାବରେ ରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଏମ୍ ରାମପୁର ସରପଞ୍ଚ ବୀଣାପାଣି ସାହୁ, ବରିଷ୍ଠ ସାହିତ୍ୟିକ ତଥା ଏମ୍ ରାମପୁର ରୋଗୀ କଲ୍ୟାଣ ସମିତି ସାଂସଦ ପ୍ରତିନିଧି ପଦ୍ମଲୋଚନ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସମାଜସେବୀ ବିକାଶ ରଞ୍ଜନ ସିଂଦେଓ, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡା, ଗିରି ଗୋବର୍ଦ୍ଧନ ପୂଜାର ଉଦ୍ୟୋକ୍ତା ସଂକୀର୍ତ୍ତନ ପାଲ, ଗାଁର ଜାନି ହୃଷିକେଶ ମାଝୀ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟାର୍ପଣ ପରେ ମହୋତ୍ସବ ସଭାପତି ଅନନ୍ତ କୁମାର ପାଲଙ୍କ ସଭାପତିତ୍ୱରେ କୁସୁଲା ପୁଞ୍ଜା ଡଙ୍ଗର ମହୋତ୍ସବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଗିରି ଗୋବର୍ଦ୍ଧନ ପୂଜା ଓ କୁସୁଲା ପୂଜାର ମାହାତ୍ମ୍ୟ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରି ଏଭଳି ସାଧୁ ଉଦ୍ୟମ କରୁଥିବାରୁ କମିଟି କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ବିଶିଷ୍ଟ ପ୍ରତିଭା ସମ୍ପୂର୍ଣ୍ଣ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ସାମ୍ବାଦିକ ଲକ୍ଷ୍ମଣ ସ୍ୱାଇଁ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ।